ଭୁବନେଶ୍ୱର ପଟିଆ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଲୁଟ୍ ପଛରେ ରହିଛନ୍ତି ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଭାଇଜାଗରୁ ଏଟିଏମ୍ ଲୁଟ୍ ବେଳେ ଦୁଇ ଲୁଟେରା ଧରାପଡ଼ିବା ପରେ ଘଟଣା ଉପରୁ ପରଦା ହଟିଛି। ଆଉ ଜଣାପଡ଼ିଛି, ଏହି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ଚେର ପଞ୍ଜାବରୁ କେରଳ, ଓଡ଼ିଶାରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ଆଉ ସହର ସହର ବୁଲି ଏଟିଏମ୍ ଲୁଟ୍ କରି ଏମାନେ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ।
11 ଅକ୍ଟୋବର 2020, ସ୍ଥାନ କିଟ୍ ମ୍ୟାଗ୍ନେଟିକ୍ ଛକ। ପିଏନ୍ବି ବ୍ୟାଙ୍କ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍। ଏଟିଏମ୍ ତାଡ଼ି ଟଙ୍କା ଗାୟବ କରିଦେଲେ ଲୁଟେରା, ଯାହାକୁ ନେଇ ରାଜଧାନୀରେ ଖେଳିଗଲା ଚାଞ୍ଚଲ୍ୟ। କିଏ କେମିତି ଓ କେଉଁ ଉପାୟରେ ଏଟିଏମ୍ରୁ କଳାକନା ବୁଲାଇଲେ ତାର ସୁରାଗ ବି ପାଇନଥିଲା ପୁଲିସ। ଲୁଟେରାଙ୍କୁ ଧରିବା ପାଇଁ ଦାୟିତ୍ୱ ନେଲା ସ୍ପେଶାଲ ସ୍କ୍ୱାଡ୍।
ଆମେ ସବୁ ସେଇ ସମୟର ଯେତେ କ୍ୟାମେରା ଆମର ସହର ଭିତରେ ଅଛି, ସବୁଗୁଡ଼ାକୁ ଆମେ ତଲାସ କରିଥିଲୁ ଏବଂ ତଲାସି କଲା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମୋଟରସାଇକେଲର ନମ୍ବର ମିଳିଥିଲା ଏବଂ ପରେ ପରେ ଏ ମୋଟରସାଇକେଲକୁ ଖୋଜି ଖୋଜି ଏହି ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ ତାର ସ୍ଥାନ ମିଳିଥିଲା।
ଶୁକ୍ରବାର ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଛି ପୁଲିସ। ଲୁଟ୍ ପଛରେ ଥିଲେ ଏହି ଦୁଇ ଅଭିଯୁକ୍ତ, ଯେଉଁମାନେ କି ଭାଇଜାଗ ପୁଲିସର କବ୍ଜାରେ ଅଛନ୍ତି, ପଞ୍ଜାବର ସମରଜିତ ସିଂ ଓ କେରଳର ଜଫର ସଦିକ। ଏମାନଙ୍କ ଲୁଟ୍ର କାହାଣୀ ଶୁଣି ପୁଲିସ ବି ଚକିତ ହୋଇଯାଇଛି। ଅପରେସନ ଥିଲା ଠିକ୍ ଏହିପରି। ଫ୍ଲାଇଟ୍ରେ ଆସୁଥିଲେ, ଲୁଟୁଥିଲେ ଆଉ ଟଙ୍କା ଧରି ଅନ୍ୟ ରାଜ୍ୟକୁ ଫେରାର ହୋଇଯାଉଥିଲେ। 4 ତାରିଖରେ ବାହାରି 5 ତାରିଖ ଦିନ ଏହି ଦୁଇ ଲୁଟେରା କୋଲକାତାରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। 5 ତାରିଖରେ ଏକ ହୋଟେଲରେ ରହି ପ୍ରସ୍ତୁତ କରିଥିଲେ ଲୁଟ୍ର ନକ୍ସା। ସ୍କୁଟିରେ ବୁଲି ବୁଲି ରାଜଧାନୀରେ ଥିବା ଏଟିଏମ୍ ଗୁଡ଼ିକର ରେକି କରୁଥିଲେ। ଗ୍ୟାସ୍ କଟର ସାହାଯ୍ୟରେ 10 ତାରିଖ ଓ 11 ତାରିଖ ରାତିରେ ପିଏନ୍ବି ଏଟିଏମ୍ରୁ ଲୁଟି ନେଇଥିଲେ 27,84,000 ଟଙ୍କା।
ସେମାନେ ଇଣ୍ଟରନେଟ୍ ଜରିଆରେ ମଞ୍ଚେଶ୍ୱରରେ ଥିବା କେଶବ ମହାରଣା ବୋଲି ଜଣେ ଲୋକ, ତାଙ୍କ ସେ ଗ୍ୟାସ୍ ସିଲିଣ୍ଡର ଭଡ଼ାରେ ଦେଉଛନ୍ତି ବୋଲି ଜାଣିବାକୁ ପାଇଥିଲେ। ତାଙ୍କଠୁ ଯାଇକି ଗ୍ୟାସ୍ ସିଲିଣ୍ଡର ଆଣିଥିଲେ। ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେଖି ଯେତେବେଳେ ହୋଟେଲ କର୍ମଚାରୀଙ୍କର ଟିକେ ସନ୍ଦେହ ହେଲା, ସେମାନେ ସେ ହୋଟେଲ ଛାଡ଼ି ଦେଇକରି ଆଉ ଗୋଟେ ହୋଟେଲକୁ ଚାଲିଗଲେ, ଯେଉଁ ହୋଟେଲର ନାଁ ଥିଲା ଅର୍ବାନ୍ ଲେଜେଣ୍ଡ, ଏବଂ ଏଇ ହୋଟେଲରେ ଥିଲାବେଳେ ଏଇ ଅପରାଧ କଲେ।
ଲୁଟ୍ କରିବା ପରେ ଭୁବନେଶ୍ୱରରୁ ଫ୍ଲାଇଟ୍ ଯୋଗେ ସକାଳ 7ଟା 40 ମିନିଟ୍ରେ ଦିଲ୍ଲୀ ବାହାରି ଯାଇଥିଲେ। ଦିଲ୍ଲୀରୁ ଟ୍ୟାକ୍ସି ଯୋଗେ ଚଣ୍ଡିଗଡ଼ରେ ପହଞ୍ଚିଥିଲେ ଲୁଟେରା। ସେଠାରୁ ଫ୍ଲାଇଟ୍ ଯୋଗେ ବାଙ୍ଗାଲୁରୁ ଓ ତାପରେ ଭାଇଜାକରେ ପହଞ୍ଚିଥିଲେ। ସେଠାରେ ପୁଣି ଏକ ଏଟିଏମ୍ ତାଡ଼ି 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଭାଇଜାକ ପୁଲିସ ହାତରେ ଗିରଫ ହୋଇଥିଲେ। ସେତେବେଳେ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଭାଇଜାକରେ ପହଞ୍ଚି ଯାଇଥିଲା ଆଉ ଗୋଟି ଗୋଟି କରି ସତ ମାନି ଯାଇଥିଲେ ଲୁଟେରା।
ତାଙ୍କ ଭିତରୁ ଜଣେ ହେଉଛି ପଞ୍ଜାବର ଲୋକ ଏବଂ ଜଣେ ହେଉଛି କେରଳର ଲୋକ, କିନ୍ତୁ ସେମାନେ ଅପରେଟ୍ କରୁଥିଲେ ବାଙ୍ଗାଲୋରରେ ଏବଂ ଆଗରୁ ଏମିତି ଏଟିଏମ୍ କାଟିବାକୁ ଉଦ୍ୟମ କରିବା ଏବଂ ନାର୍କୋଟିକ୍ସ କେସ୍ରେ ସେମାନେ ଗିରଫ ହୋଇଛନ୍ତି। ତାଙ୍କୁ ଥରେ ଏଠିକି ଆଣିଲେ ଆମେ ସେଥିର ବିସ୍ତୃତ ବିବରଣୀ ପାଇବୁ।
ସବୁଠାରୁ ବଡ଼ କଥା ହେଉଛି, 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧରି ଲୁଟେରାମାନେ କେମିତି ଫ୍ଲାଇଟ୍ରେ ଯାତ୍ରା କରିଥିଲେ? ଭାଇଜାକରୁ ଲୁଟ୍ ହୋଇଥିବା ଟଙ୍କାର ସିଂହଭାଗ ସେମାନଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କରିଦେଇଥିଲେ ଲୁଟେରା। ତେଣୁ ଭୁବନେଶ୍ୱରରୁ ଲୁଟ୍ ହୋଇଥିବା ଟଙ୍କା କୌଣସି ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କରିଥିଲେ କି ଏହି ଲୁଟେରା? ଏସବୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଲୁଟେରାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।